ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥମୁ ସର୍ବାଳଙ୍କାର ଜଗତ ନବଘନ ରୁଚିର ସଂଯୁତମୁ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟମୁ ବେଦାନାଂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ଆଜି ନିମାପଡ଼ା ବିଷ୍ଣୁପୁର ସ୍ଥିତ ଜଗନ୍ନାଥ ମନ୍ଦିର, ସେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ ଏବଂ ମହାପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ଅନୁଷ୍ଠିତ ହେଇଯାଇଛନ୍ତି ଏବଂ ଗଜାନନ ବେଶରେ ଆଜି ପ୍ରଭୁ ବିରାଜିତ। ଆଜି ପ୍ରାତ ସମୟରେ କୋଉଠି? ଆଜି ପ୍ରାତ ସମୟରେ ପ୍ରଭୁଙ୍କର ପୂର୍ବଦିନ ରାତିରେ ଦ୍ୱିପ୍ରହରରେ, ଦ୍ୱିତୀୟ ପ୍ରହରରେ ଜଗନ୍ନାଥଙ୍କର ନିଦ୍ରା ଭଙ୍ଗ କରି ସେନାପଟାରେ ବାନ୍ଧି ଦୃଢ଼ କରାଇବ। ଏହାପରେ ତିନି ଠାକୁରଙ୍କର ମଙ୍ଗଳାରୋପଣ କରି ତିନି ଜଣଙ୍କୁ ପୃଥକ ପୃଥକ ପୁଷ୍ପାଞ୍ଜଳି ଦିଆଯାଇଛନ୍ତି ଏବଂ ମଙ୍ଗଳାରୋପଣ ବିଧି ପ୍ରଭୁଙ୍କର ସମାପନ ହୋଇଛନ୍ତି। ଭୂମି ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରୋଚନା ତଥା ଦର୍ପଣଂ ଦଧି ସିଦ୍ଧାର୍ଥಂ ଘୃତଂ ଚାସାଦୟେତ କ୍ରମାତ୍। ଏହି ଦ୍ରବ୍ୟମାନଙ୍କରେ ପ୍ରଭୁଙ୍କର ମଙ୍ଗଳାରୋପଣ କରି ପହଣ୍ଡିରେ ପ୍ରଭୁ ଆସିଛନ୍ତି, ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ, ମହାସ୍ନାନ 108 କଳସ ଏବଂ ଛତ୍ର ଚାମର ଶଙ୍ଖଧ୍ୱନି ମଧ୍ୟରେ ଶ୍ରୀ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଶ୍ରୀ ଜଗନ୍ନାଥଙ୍କୁ କ୍ରମାନ୍ୱୟରେ ପହଣ୍ଡି କରି ବିଜେ କରାଇଛନ୍ତି ଏବଂ ମହାସ୍ନାନ ବିଧି ଅନୁସାରେ ମହାପ୍ରଭୁଙ୍କର ମହାସ୍ନାନ ହେଇଛନ୍ତି। ସ୍ନାନ ମଣ୍ଡପରେ 16ଟି କୁମ୍ଭରେ 16ଟି ସ୍ତମ୍ଭରେ ଚାନ୍ଦୁଆ ବାନ୍ଧି ପୁଷ୍ପ ତଥା ରମ୍ଭାତର ଦ୍ୱାରା ଦୀପମାଳା ଦ୍ୱାରା ସଜ୍ଜିତ କରାଇଛନ୍ତି ଏବଂ ଠାକୁରମାନେ ବିଜେ କରିବା ପରେ ଜଗନ୍ନାଥଙ୍କ ସମ୍ମୁଖରେ 35 ଗଡ଼ୁ, 36 ଗଡ଼ୁ, ବଳଭଦ୍ରଙ୍କ ସମ୍ମୁଖରେ 32 ଗଡ଼ୁ ଏବଂ ସୁଭଦ୍ରାଙ୍କ ସମ୍ମୁଖରେ 22, ସୁଦର୍ଶନଙ୍କ ସମ୍ମୁଖରେ 18ଟି କୁମ୍ଭ ସ୍ଥାପନ କରାଯାଇ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ହେଇ ସମ୍ପୂର୍ଣ୍ଣ ହୋଇଛନ୍ତି। ଷୋଡ଼ଶୋପଚାର ପୂଜା, ସ୍ନାନ ଜଳକୁ ପୂଜକମାନେ ସଂସ୍କାର କରି ମହାପ୍ରଭୁଙ୍କର ସ୍ନାନ ହୋଇଛନ୍ତି। ଏବଂ ଆଉ ଆଜି ଗୋଟେ ବିଶେଷ ବେଶ, ମହାପ୍ରଭୁଙ୍କର ଆଜି ବିଶେଷ ବେଶ। ଗଣେଶ ଭଟ୍ଟ ଆସିଥିଲେ, ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ ନ କରି ଫେରି ଯାଉଥିଲେ। ତାଙ୍କର ଇଷ୍ଟ ହେଉଛନ୍ତି ଗଜାନନ ପ୍ରଭୁ ଭକ୍ତବତ୍ସଳ ଅନ୍ତର୍ଯାମୀ ନାରାୟଣ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଭକ୍ତର ଆବେଗ, ଭକ୍ତର କଥା ଜାଣି ଅନ୍ତର୍ଯାମୀ ମହାପ୍ରଭୁ ଏବଂ ସ୍ୱପ୍ନାଦେଶ କଲେ। ଆଉ ସେଇଦିନ ଠାରୁ ଗଜାନନ ବେଶ ମହାପ୍ରଭୁଙ୍କ ହେଇ ଆସୁଛନ୍ତି। ଏବଂ ସମ୍ମୁଖ ଭାଗରେ ଯେଉଁ ନୈବେଦ୍ୟ ରଖାଯାଏ, ଆଜିର ଦିନଟି ବିଶେଷ କଥା, ମହାପ୍ରଭୁଙ୍କର ଚାରିଆଡ଼େ ଚାରିପଟେ ଭୋଗ ବଢ଼ାଇଥିବ, କାରଣ ସେ ଶୁଣ୍ଢ ବଢ଼ାଇକିରି ସବୁପଟୁ ଭୋଗ ଖାଇବେ। ଆଜି ଗଜାନନ ବେଶ, ମହାପ୍ରଭୁଙ୍କର ସ୍ନାନ ସରିଯାଇଛନ୍ତି, ଗଜାନନ ବେଶରେ ସୁସଜ୍ଜିତ ହେଇଛନ୍ତି ମହାପ୍ରଭୁ। ତିନି ବାଡ଼ରେ ତିନି ପୂଜା ପଣ୍ଡା ବସି, ପୂଜା ପଣ୍ଡା ସାମନ୍ତମାନେ ବସିବେ, ନୈବେଦ୍ୟ କରିବେ। ଷୋଡ଼ଶୋପଚାର ପୂଜା, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ ଦର୍ଶନ କରନ୍ତୁ। ଏବଂ ଆଜି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଯେଉଁମାନେ ଏ ଭିଡ଼ିଓକୁ ଦର୍ଶନ କରିବେ, ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ସମସ୍ତଙ୍କୁ କୃପା ବର୍ଷା କରିବେ। ସେ କୃପା ସାଗର କୃପାଳୁ ମହାପ୍ରଭୁ ସମସ୍ତଙ୍କ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଭଗବାନ କି ଜୟ। ଜୟ ଭଗବାନ ଜଗନ୍ନାଥ ମହାପ୍ରଭୁ କି ଜୟ। ଭଗବାନ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।